ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ଆନୁକୂଲ୍ୟରେ ଭୁବନେଶ୍ୱରର ୟୁନିଟ୍ 3 ସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ସାମୂହିକ ବିବାହ ମହୋତ୍ସବ। ପ୍ରୟାସ ଆନୁକୂଲ୍ୟରେ ପ୍ରତିବର୍ଷ ଗରିବ, ଅସହାୟ ଓ ଅନଗ୍ରସର ପୁଅ ଝିଅମାନଙ୍କର ବିବାହ 9 ବର୍ଷ ହେବ ଏଠାରେ ଆୟୋଜନ କରାଯାଉଛି। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ପରମ୍ପରା ଆଧାରରେ ଏହି ପବିତ୍ର ଉତ୍ସବ ଆୟୋଜନ କରାଯାଉଛି। ଏବର୍ଷ 30ରୁ ଉର୍ଦ୍ଧ୍ୱ ଯୋଡ଼ିଙ୍କର ବିବାହ କରାଯାଇଛି। ଏପର୍ଯ୍ୟନ୍ତ 200 ଯୋଡ଼ି ବିବାହ ସମ୍ପୂର୍ଣ୍ଣ ହୋଇଛି। ସାମାଜିକ ସଂଗଠକ ଆଇନଜୀବୀ ବନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏବଂ ଅନ୍ୟାନ୍ୟ ସହୃଦୟ ବ୍ୟକ୍ତିମାନଙ୍କର ସହଯୋଗରେ ଏହି ସମୂହ ବିବାହ ଉତ୍ସବର ଆୟୋଜନ ଏକ ସ୍ୱତନ୍ତ୍ର ଦୃଷ୍ଟାନ୍ତ ସୃଷ୍ଟି କରିଛି। ସାଧାରଣ ବିବାହ ପରି ବାଜା, ବାଣ, ରୋଷଣୀ, ସାଜସଜ୍ଜା ଏଥିରେ ଆୟୋଜନ କରାଯାଇଥିଲା। ଏଭଳି ସାମୂହିକ ବିବାହ ବା ଧର୍ମ କାର୍ଯ୍ୟକୁ ପ୍ରତିସ୍ତରରୁ ପ୍ରଶଂସା କରାଯାଇଛି।
ଆଦିବାସୀ, ହରିଜନ, ଆର୍ଥିକ ଅନଗ୍ରସର ଲୋକମାନଙ୍କୁ, ଯେଉଁମାନେ ଜାତି, ଯୌତୁକ, ଜାତକ ପାଇଁ ବାହା ହେଇପାରୁନାହାନ୍ତି, ପାରିବାରିକ ସମସ୍ୟା ରହୁଛି, ସେଇଭଳିଆ ପରିବାରକୁ ଏକଜୁଟ କରିକି ଆମେ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 9 ବର୍ଷ ଧରି କଲୁଣି। 227 ଜଣ ଝିଅଙ୍କୁ ବାହାଘର କଲୁଣି।
ଶ୍ରୀ ବୀର ହନୁମାନଙ୍କର ସ୍ୱତନ୍ତ୍ର ଉପାସନା କାର୍ଯ୍ୟକ୍ରମ 108 ହନୁମାନ ଚାଳିଶା ପାଠ। ବିଶ୍ୱାସ ରହିଛି, ଦୁଃଖ ଦୁର୍ଦ୍ଦଶା ପଡ଼ିଲେ 108 ହନୁମାନ ଚାଳିଶା କରିବା ଦ୍ୱାରା ଏହା ଦୂର ହୋଇଥାଏ। ଏହି ନିକଟରେ ଆଚାର୍ଯ୍ୟ ବିହାର ମହିଳା ସମିତି ଓ ଆଚାର୍ଯ୍ୟ ବିହାର ହନୁମାନ ଭକ୍ତମଣ୍ଡଳୀଙ୍କ ସହଯୋଗରେ 108 ହନୁମାନ ଚାଳିଶା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦର ଭାବରେ ପ୍ରଭୁ ହନୁମାନଙ୍କର ମୂର୍ତ୍ତିଙ୍କୁ ପୁଷ୍ପମାଲ୍ୟରେ ମଣ୍ଡିତ କରି ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ପ୍ରତିବର୍ଷ ଏଠାରେ ହନୁମାନ ଚାଳିଶା ଓ ଯଜ୍ଞୋତ୍ସବର ଆୟୋଜନ ହୋଇଥାଏ। ସାରା ସଂସାରର ମଙ୍ଗଳ ପାଇଁ ସଂଗଠନ ତରଫରୁ ଏଭଳି ଦେବକର୍ମ ଆୟୋଜନ କରାଯାଉଛି।
108 ହନୁମାନ ଚାଳିଶା ପାଠ ଓ ହୋମ ଯଜ୍ଞ କରୁ ଆମେ ଆଚାର୍ଯ୍ୟ ବିହାରରେ। କେବଳ ପ୍ରଥମେ ଆମର ଆଚାର୍ଯ୍ୟ ବିହାର ବାସିନ୍ଦାଙ୍କ ମଧ୍ୟରୁ ଏଠି କର୍ତ୍ତାକର୍ତ୍ତି କରାଯାଏ। ଏ ବର୍ଷ ଆମର ପ୍ରତ୍ୟେକ ବର୍ଷ ଆମେ 1000ରୁ 1200 ଲୋକଙ୍କୁ ପ୍ରସାଦ ସେବନ କରାଉ। ଏଠି ଗୋଟେ ଧାର୍ମିକ ପରିବେଶ ସୃଷ୍ଟି ହୁଏ।
କଳସ ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି ହଜାର ହଜାର ମହିଳା ଭକ୍ତ ଶ୍ରଦ୍ଧାଳୁ। ସଂକୀର୍ତ୍ତନର ତାଳେ ତାଳେ ସମସ୍ତେ ଆଗେଇ ଚାଲିଛନ୍ତି ଉତ୍ସବସ୍ଥଳୀକୁ। ଏ ଦୃଶ୍ୟ ଥିଲା ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ମଙ୍ଗରାଜପୁର ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁରଠାରେ ଥିବା ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର କାର୍ଯ୍ୟାଳୟ ପରିସରରେ ଚତୁର୍ଥ ବାର୍ଷିକ ଭାଗବତ ସପ୍ତାହ ବିଶ୍ୱଶାନ୍ତି ଓ ଭକ୍ତ ସମ୍ମିଳନୀର। 7 ଦିନ ଧରି ଶ୍ରୀ ଶ୍ରୀ ଅତିବଡ଼ି ଜଗନ୍ନାଥ ଦାସଙ୍କ ତିରୋଧାନ ଦିବସ ଉପଲକ୍ଷେ ଏଠାରେ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଓ ଭକ୍ତ ସମ୍ମିଳନୀର ଆୟୋଜନ ବହୁ ଭକ୍ତଙ୍କୁ ଏଠାକୁ ଆକର୍ଷିତ କରିଥିଲା। ଭାଗବତ ପ୍ରଚାର ସମିତିର ସଭାପତି ନଙ୍ଗୁଳି ବାବା ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅତିଥି ଭାବରେ ଥିଲେ ଆଧ୍ୟାତ୍ମବାଦୀ ସଞ୍ଜୟ କୁମାର ଦାସ, ସୁଧାଂଶୁ ଶେଖର ସାହୁ, ହରିବୋଲ ସୁଖଦେବ ଓ ବିଜୟ ସ୍ୱାଇଁ ପ୍ରମୁଖ ବହୁ ବ୍ୟକ୍ତିତ୍ୱ। ସୌମ୍ୟରଞ୍ଜନ ପରିଡ଼ା ଓ ତାଙ୍କ ଧର୍ମପତ୍ନୀ ଏହି ଯଜ୍ଞରେ କର୍ତ୍ତାକର୍ତ୍ରୀ ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।